ହ୍ୟାଲୋ ଏଭ୍ରିୱାନ୍, ଆଜି ହେଉଛି ଆମର ସେକେଣ୍ଡ ପଞ୍ଚୁକ। ମୁଁ ଆସି ପହଞ୍ଚି ଯାଇଛି। ଦେଖନ୍ତୁ। ମନ୍ଦିରରେ ଆମେ ଆସି ପହଞ୍ଚି ଯାଇଛୁ। ଏବେ ଆସିଗଲେ ମୋ ବୋଉ, ମନ୍ଦିରକୁ ଯାଉଛନ୍ତି। ଟିକେ ଦେଖିଦିଅ ମୋ ବୋଉକୁ। ଏବେ ଆମେ ଚାଲିଲୁ ହନୁମାନ ପାଖକୁ। ହନୁମାନ ମନ୍ଦିରରେ ମୁଁ ଦେଖେଇବି କୋଉ ଭଳିଆ ଆମ ଗାଁର ହନୁମାନ ମନ୍ଦିରଟା। ଏ ଫିଟେଇ ଦଉନ।
ନା ନା।
ଫିଟାନି। ହଉ, ଭିଡ଼ିଓଟା ଦେଖେଇ ହଉନି, ହନୁମାନ ଠାକୁର ଦେଖା ହଉନାହାନ୍ତି। ଏଠି ଅନ୍ଧାର କିଟି କିଟି ରାସ୍ତାରେ ଆମେ ଯାଉଛୁ। ଏଠି ଟିକେ ଟେକି ଟାକି ନେଇଯିବ ବି ଜାଣିପାରିବନି। ଦେଖନ୍ତୁ, ଏବେ ଆସି ଆମେ ପହଞ୍ଚିଗଲୁ NH ଉପରେ। ଏବେ ଆସି ଆମେ ଯାଉ ଚାଲିଲୁ ପୁରା ରୋଡ଼ ଉପରେ। ରୋଡ଼ ଉପରକୁ ପଳେଇ ଆସିଲୁଣୁ। ରୋଡ଼ ଉପରେ ଦେଖନ୍ତୁ, ଆଉ ଅଳ୍ପ ସମୟ ପରେ ପହଞ୍ଚିବୁ ମନ୍ଦିରରେ। ପୁରା ବହୁତ ଜୋରସେ ବହୁତ କୁହୁଡ଼ା। ଆମେ ଚାଲିଛୁ ବହୁତ କୁହୁଡ଼ି ଉପରେ। ଦେହ କ'ଣ ହେଇଗଲାଣି। ଏବେ ଆଜି ଆଉ ଗୋଟେ ନୂଆ ଜାଗାକୁ ଆସିଛୁ। ସେପଟକୁ ଆଜି ଯାଇନୁ, ଆଜି ଏପଟକୁ ଆଉ ଗୋଟେ ଜାଗାକୁ ଆସିଛୁ। ଏ ରୋଡ଼ଟା ପୁରା ଫାଙ୍କା ରୋଡ଼ଟା, ଗାଡ଼ି ମାଡ଼ି ବି କିଛି ଆସୁନି। ଲାଇଟ୍ ଖାଲି ପଡ଼ିଛି ବୋଲି, ମେନ୍ ରୋଡ଼ଟା ତ ସେଥିପାଇଁ ଲାଇଟ୍ କେବଳ ପଡ଼ିଛି, ନହେଲେ ପୁରା ଫାଙ୍କା ରୋଡ଼। ଏବେ ଆମେ ଜଷ୍ଟ ଏ ଗାଁକୁ ଏଣ୍ଟ୍ରି କଲୁ। ଦେଖନ୍ତୁ, ଏ ଗାଁରେ ଗୋଟେ ମଣ୍ଡପ ଅଛି ଏଇଠି। ପ୍ରାୟ ଏଇଠି ଆମର ପାଖାପାଖି ଏନଗେଜମେଣ୍ଟ ହରିକା ଏଇଠି ପ୍ରାୟ ହେଉଛି। କେତେ ସୁନ୍ଦର ମନ୍ଦିର, ମୁଁ ନିହାତି ଦେଖେଇବି ସେଥିପାଇଁ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। ଏଇ ମନ୍ଦିରଟା ବହୁତ ସୁନ୍ଦର ମନ୍ଦିରଟା। ମାନେ ସେଠି ସକାଳ ଆଳତି ବି ଷ୍ଟାର୍ଟ ହେଇଗଲାଣି। ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍ଟା। ଏଇଟା ଆକ୍ଚୁଆଲି ମଠ। ଏବେ ଏଠି ବାହାଘର ମାହାଘର ସବୁ ହେଉଛି ଏଠି। ଧର, ଏ ଧର। ପ୍ଲେସ୍ଟା ଦେଖନ୍ତୁ କେତେ ସୁନ୍ଦର। ଏ ଦେଖି ପୂଜା, ଉପରକୁ ଯା, ଉପରକୁ ଯା ପୂଜା। ପୁରା ଦେଖନ୍ତୁ କେତେ ସୁନ୍ଦର ଜାଗା, କେତେ ସୁନ୍ଦର ଗଡ଼ିଆଟେ ହେଇଛି। ପୁରା ପାଣି ପୁରା ପରିଷ୍କାର ସ୍ୱଚ୍ଛ ପାଣି, ପୁରା ପୁରା ସ୍ୱଚ୍ଛ ପାଣି। ଏଇଠୁ ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ଲାଗୁଛି। ଏଇଠି ପ୍ରାୟ ଏନଗେଜମେଣ୍ଟ ସେରିମନି ହେଉଛି, ବହୁତ ବଢ଼ିଆ ଫଟୋ ସୁଟ୍ ବି ଏଇଠି ହେଉଛି। ତ ସେପଟରେ ବି ରାଧାକୃଷ୍ଣ ମନ୍ଦିରରେ ଘଣ୍ଟ ବାଜିଲାଣି, ପୂଜା ଆରମ୍ଭ ହେଇଗଲାଣି। ମୁଁ ଚାଲନ୍ତୁ ସେଠି ସେ ଠାକୁର ଦେଖୁଛି, କେତେ ସୁନ୍ଦର ଠାକୁର। ଟିକିଲି ଦେଇ ପଳେଇଲେନି ଆଗରେ। ଦେଖନ୍ତୁ, ମୁଁ ଏ ମନ୍ଦିରଟା ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ କେତେ ରାଧାକୃଷ୍ଣ ମନ୍ଦିର, କେତେ ସୁନ୍ଦର ମନ୍ଦିରଟା। କୃଷ୍ଣ ଠାକୁର ଏଇଠି ବସିକି ଝୁଲନ୍ତି, ତାଙ୍କର ଇଏଟା କେତେ ବଢ଼ିଆ ହେଇଛି, ସୁନ୍ଦର ହେଇଛି। ଏଇଠି ବସିକି ଝୁଲନ୍ତି, ଝୁଲଣ ଲାଗିଛି। ଏଇଠି ମୁଁ ଦେଖୁଛି ରାଧାକୃଷ୍ଣଙ୍କୁ। ଏଥିରେ ଆମର ନବମୀ ହେଇଥିଲା, ନବମୀ ଠାକୁରଙ୍କୁ।
ଜାଗାଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏତେ ସୁନ୍ଦର ଜାଗା, ଏବେ ଟିକେ ସକାଳ ହେଇଗଲାରୁ ଆହୁରି ବଢ଼ିଆ ଦେଖାଯାଉଛି। ଏଇଟା ଯଜ୍ଞ ହୁଏ ଏଠି। ଏଠି ଆମର ଯଜ୍ଞ ହୁଏ। ଏବେ ତ କୋଭିଡ଼ ପାଇଁ ଯଜ୍ଞ ହେଉନି, ବନ୍ଦ ଅଛି, କିନ୍ତୁ ଏଠି ଯଜ୍ଞ ହୁଏ। ତ ଏବେ ଆମର ଦର୍ଶନ ସରିଗଲା, ତ ଏବେ ଆମେ ଘରକୁ ଫେରୁଛୁ। ଭିଡ଼ିଓଟି କେମିତି ଲାଗିଲା ଆପଣ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଏପଟେ ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲ, ଧାନ ବିଲ ମିଲ ସବୁ। ଧାନ ବିଲ କୁଆଡ଼େ ଗଲା? ଏପଟରେ ଧାନ ବିଲ ସବୁ ଇଏ ହେଇଗଲାଣି, ବୁଡ଼ିଗଲାଣି, ଏତେ ଜୋରସେ ହେଉଛି। ତ ଆମେ ଚାଲିଛୁ। ଏ ପିଲାଟାର କ'ଣ ହେଇଛି ଜାଣି ମୁହଁ ଲୁଚଉଛି ଆଜି। ଲୁଚଉ, ଛାଡ଼, କାହାକୁ ବି ଭିଡ଼ିଓରେ ଫୋର୍ସ କରିବା କଥା ନୁହଁ। ତ ଚାଲନ୍ତୁ। ଆଉ ଏଇ ମୁର୍ଜ କେତେ ସୁନ୍ଦର ମୁର୍ଜ ପଡ଼ୁଛି, ଟିକେ ଦେଖେଇଦେବା। କେତେ ସୁନ୍ଦର ଦେଖାଯାଉଛି। ପୁଣି ବର୍ଷା ହେଲେ ତ ସବୁ ଧୋଇ ଧୋଇଯିବ।
ଯାହା ହବ ଦେଖାଯିବ, ମୁର୍ଜ ତ ପଡ଼ିଥାଉ।
କିନ୍ତୁ ବଢ଼ିଆ ହେଇଛି ଶଙ୍ଖଟା, ନାଇଁ?
ବର୍ଷା ଲାଗି ଆଉ କଣ କରିବାନି, ଦେଖିବା ଯାହା ହବ।
ଫଟୋ ଉଠେଇ ଦେଇଥିବା। ଏବେ ଦେଖନ୍ତୁ, ଆମ ଚଉରାରେ ଆମେ ମୁର୍ଜ ପକା ଚାଲିଛି। ଆମେ ବସି ସମସ୍ତେ, ବୋଉ, ବେବି, ମୁଁ, ସମସ୍ତେ ବସି ମୁର୍ଜ ପକାଉଛୁ। Baby, baby, baby. ଆମର ଏବେ ସରି ଆସିଲାଣି ମୁର୍ଜ ପକା, ଆମ ଚଉରା ସରିଯିବ। ତାପରେ ବର୍ଷା ଆକ୍ଚୁଆଲି ହେଉଛି ବୋଲି ଆମେ ବଡ଼ ବଡ଼ ଫୁଲ ବେଶୀ କରିପାରୁନୁ, ନହେଲେ ବହୁତ ସୁନ୍ଦର ଫୁଲ ବି ଆମର ହୁଏ। ତ ଆମେ ଏତିକି ବାସ୍ ଏମିତି କରିଦେଇଛୁ। ତାଙ୍କ ଚଉରାରେ ବି ପକେଇବେ, ଯେଉଁଟାକି ମୁଁ ସେୟାର ନିହାତି କରିବି ଆପଣମାନଙ୍କ ସହିତ।
ସେଇଟା କି କଲର? ସେଇଟା କି କଲର? ମଝିରେ ଆଉ ତା ପାଖେ ଯୋଉଟା ଖାଲି ଅଛି।
କାଇଁ ନାଲି ଦେବେ। ଏବେ ଚାଲନ୍ତୁ ତାଙ୍କ ଚଉରାକୁ ଯିବା। ଦେଖନ୍ତୁ, ଆଙ୍କର ମୁର୍ଜ ଏବେ ମୋର ପକା ସରିଗଲା। କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ ଜଣେଇବେ। ତେବେ ଆଉ ଜଣଙ୍କର କହିଛନ୍ତି, ମୁଁ ଏଇଠୁ ତାଙ୍କର ଯାଉଛି ପକେଇବି, କିନ୍ତୁ ମୁଁ ଏଇଠୁ ଆଜି ଭିଡ଼ିଓ ଷ୍ଟପ୍ କରୁଛି। ଆଉ ମୋର ଭିଡ଼ିଓ କେମିତି ଆପଣମାନଙ୍କୁ ଲାଗିଲା ନିହାତି କମେଣ୍ଟ ବକ୍ସ ମାଧ୍ୟମରେ ଜଣେଇବେ। ଆଉ କେଉଁ ଚଉରାରେ ଆଜି ବେଶୀ ଫୁଲଟା ବି ବହୁତ ଭଲ ହେଇଛି, ନିହାତି ଜଣେଇବେ। Thank you, take care, please like and subscribe my channel. Bye bye.